ହ୍ୟାଲୋ ଫ୍ରେଣ୍ଡ, ଗୁଡ୍ ଇଭିନିଂ, ଜୁହାର, ନମସ୍କାର, ଜୟ ମା ସମଲେଇ। ମୁଇଁ ମମତା ଆପଣମାନଙ୍କୁ ସ୍ୱାଗତ କରୁଛେଁ ଆମର ଚ୍ୟାନେଲ୍ ବରଗଡ଼ିଆନ୍ ସମ୍ବଲପୁରୀ ବ୍ଲଗ୍କେ। ତ ଚାଲୁନ୍, ଆଜିର ବ୍ଲଗ୍କେ ଷ୍ଟାର୍ଟ କର୍ମା। ଆଉ ଏଇଟା 11 ବଜେ ମୁଇଁ ଗଲି ବଲରାମ ଘରକେ। ବଲରାମର ବଡ଼ ଝିଆରୀ ଆମର ବର୍ଷାକେ ଜୁଡ଼ୁଆ ଛୁଆ ହେଇଛନ୍, ବାବୁଟେ ଆଉ ନିନିଟେ। ତ ମାସେ ଉପରେ ହେଇଗଲାନ। ବାକି ଛୁଆମାନେ ଯେତେବେଲେ ହେଲେ ବହୁତ ଛୋଟ ଛୋଟ ହେଇଥିଲେ ଆଉ ବହୁତ କମଜୋର ଥିଲେ। ତ ସେ ଦୁଇ ଛୁଆକେ ବିକାଶରେ ରଖା ହେଇଥିଲା, 15-20 ଦିନ ତକ ରଖା ହେଲା ସେ ଛୁଆମାନଙ୍କୁ। ତ ତାଙ୍କର କଣ୍ଡିସନ୍ ଟିକେ ତାମାନେ କ୍ରିଟିକାଲ୍ ଥିଲା। ତ ସେ ଟାଇମ୍ରେ ଆଉ ନାଇଁ ଯାଇନ ଦେଖି। ଆଉ କାଣାକି ଦେଖି ଯାଇତି, ଛୁଆ ତ ହସ୍ପିଟାଲ୍ ନଥିଲା। ବର୍ଷାକେ ତ ଡିସଚାର୍ଜ କରି କରି ଆନିକରି ଘରେ ରଖିଲେ 7 ଦିନ ପରେ। ବାକି ଛୁଆମାନେ ତ ବିକାଶରେ ରହିଗଲେ ବୋଲେ ନାଇଁ ଯାଇନ ଦେଖି। ତାର୍ପରେ ଏଇଟା ଦିନାଦୁ ହଉଛେ, ଛୁଆମାନଙ୍କୁ ଆନିଥିଲି ଘରକେ। ବେଲେ ଏଇଟା ମୁଇଁ ଆଜି ଯିବାର୍ ଲାଗି ଏଇଟା ବାହାରିଲି, ଛୁଆମାନଙ୍କୁ ଟିକେ ଦେଖି ଆସ୍ମି ବୋଲିକରି। ତ ଏଇଟା ଦେଖି ଯିବାର୍ ଲାଗି ଏଇଟା ଯାଇଛେଁ। ବଲରାମ ଘର ହେନୁ ଥିଲେ ବେଲେ ହେଟା ଏନ୍କେ ଯାଏସିଁ ବୋଇଲେ ଏନ୍କେ ଗଲି। ଏନ୍କେ ଗଲି ବେଲେ ତାପରେ ଏନୁ ଜାନ୍ଲି ଯେ ବର୍ଷା ଘରେ ହସ୍ପିଟାଲ୍ ଯାଇଛନ୍ ଫେର୍ ସେ ଦୁଇ ଛୁଆକେ ନେଇକରି, କାଣା ଥଣ୍ଡା ଥଣ୍ଡି ଟିକେ ହେଇଯାଇଛେ ବୋଲିକରି କହୁଥିଲା। ତ ଫୋନ୍ କଲି ବର୍ଷାକେ ବେଲେ ଯେ ମତେ ତାପରେ କହେଲା, ଝିଅ, ଆମେ ଆସୁଛୁ, ତୁମେ ଅଟକିଥ ହେନୁ ବୋଲିକରି କହେଲା। ବେଲେ ଏଇଟା ତାପରେ ଆମେ ଅଟକିଲୁ। ବେଲେ ଆମର୍ ମାମୁନି ବି ଇଟା ଆସିଛେ ଗାଁନୁ, ଆମର ବଲରାମର ମଝିଆ ଝିଆରୀ। ତ ଏଇଟା ତାର ଝିଏ ଦେଖୁନ୍, ଅମେଲି ଦେଇଛନ୍ ତାର୍ ନାଁ। କେତେ ହସୁଛେ ଯେ। ଏଇଟା ମୋର୍ ନାତେନ୍ ଏ। ଦେଖ, ଏଇଟା ପୁରା ଡାନ୍ସ କରବାର୍ ଲାଗି ପୁରା ରେଡ଼ି ହେଇଗଲାନ। ଏଇଟା ନେକ୍ସଟ ଡାନ୍ସର, ଏଇଟା ଆମର୍ ଘରର୍ ବାହାରବା। ତ ଟିକେ ତାକେ ଟିକେ ଗେଲ ଗୁଲା କରିଦେଲି। ଆଉ ବର୍ଷାକେ ଫେର୍ ଫୋନ୍ କଲି, କେତେ ଟାଇମ୍ ଲାଗ୍ବା, କେନ୍ତା ଆସୁଛ କାଁ ବୋଲିକରି ବେଲେ ତାପରେ କହିଲା, ନାଇଁ, ଟିକେ ଟାଇମ୍ ଲାଗ୍ବା ଝିଅ, ବେଲେ ଅଟକିଥ ବୋଲିକରି କହେଲା, ନାଇଁ ଯିବ ବୋଲିକରି କହେଲା ଯେ ରନ୍ଧାବଢ଼ା କିଛି ନାଇଁ କରିଥେଇନ। ବେଲେ କହିଲି, ତାପରେ ଯାଉଛେଁ, ଅଲଗା ଦିନ ଫେର୍ ଆସ୍ମି ବୋଲିକରି କହିଲି। ଆଉ ଏଇଟା ବୋଇଲି ଏଇଟା ରାତି ତାପରେ ଆମେ ବାଗବାଡ଼ି ପ୍ରୋଗ୍ରାମ୍ର ଲାଗି ବାହାରିଲୁ। ବାକି ଗାଡ଼ିରେ ଆମର୍ ଚକାରେ ଏଇଟା ହାୱା ଉତରି ଯାଉଥିଲା ସବୁବେଲେ। ବେଲେ ଅମାପାଲିକେ ଗଲୁ, ଅମାପାଲିନ ଦେଖାଲୁ କାଣା ହେଇଛେ ବୋଲିକରି। ବେଲେ ସେନୁ ପେଚିଂ ବାହାରିଲା ଆଉ ପୁରା ସେ ଚକାର ସେନୁ କଟି ଯାଇଛେ ବୋଲିକରି କହିଲେ, ଇହାଦେ ନାଇଁ ହୁଏନ ବୋଲିକରି କହିଲେ। ବାକି ଏଇଟା ଟ୍ୟୁବଲେସ୍ ଟାୟାର୍ ବେଲେ ତୁମେ ଆରାମସେ ଯାଇକରି ପଲେଇ ଆସ୍ବ, କିଛି ଅସୁବିଧା ନାଇଁ ହୁଏ ବୋଲିକରି କହିଲେ। ଆମେ ପଚରାଲୁ ବି କି ରାସ୍ତାରେ ଫେର୍ ଆଇଲା ବେଲେ ଅସୁବିଧା ନାଇଁ ହୁଏ ତ ବୋଲିକରି, ବେଲେ ନାଇଁ ହୁଏ ବୋଲିକରି କହିଲେ। ବେଲେ ଆମେ ପୁରା ଅଚିନ୍ତା ପଲେଇ ଗଲୁ ପ୍ରୋଗ୍ରାମ୍କେ। ଆଉ ତାପରେ ପ୍ରୋଗ୍ରାମ୍ ପୁଣି ସେନୁ ସାଇଲୁ। ଆଉ ତାପରେ ଆସ୍ଲୁ ବେଲ୍କେ ପ୍ରୋଗ୍ରାମ୍ ସର୍ଲା ଯେତେବେଲେ ଫେର୍ ଗାଡ଼ିକେ ଆସ୍ଲୁ ଆଉ ଦେଖ୍ଲୁ ବେଲ୍କେ ହାୱା ଉତରି ଯାଇଛେ। ବେଲେ ସେ ହାୱା ଭରବାର୍ଟା ରଖା ହେଇଛେ ବେଲେ ସେତି ଭର୍ଲୁ ଟିକେ। ବେଲେ ତାପରେ ଆଉ ଟିକେ 100 ମିଟର୍ ବି ନାଇଁ ହେଇଥିବା ନ, ଫେର୍ ହାୱା ଉତରିଗଲା। ଏନ୍ତା ହେଇ ହେଇ ତ ପୁରା ହାୱା ଆଉ ରହେଲା ଏକା ନାଇଁ ଚକାନୁ। ବେଲେ ଏଇଟା କେନ୍ତା କର୍ସୁନ ବୋଇଲୁ। ଆଉ ପୁରା ଅଟକି ବି ନାଇଁ ହୁଏ, ପୁରା ଖାଲି ରାସ୍ତା ଏ। ତାର୍ ବାପା ତ ନାଇଁ ବୋଇଲେ, ବିଲକୁଲ ବି ଅଟକା ଅଟକି ସିଷ୍ଟମ୍ ନାଇଁ ନ ଇନୁ ବୋଇଲେ। ଆଉ ହେନ୍ତା ଏକା ଧୀରେ ଧୀରେ ହାୱା ନାଇଁ ଥାଇ ଆର୍ ଘୁଡ଼ଘୁଡ଼େ ଘୁଡ଼ଘୁଡ଼ାଲା ବାଗି ନାଇଛୁ ସେ ବୋଇଲେ ଚଲେନ। ହେନ୍ତା ହେନ୍ତା ଏଇଟା ଆସ୍ଲୁ। ଆର୍ ଚକାର ଅବସ୍ଥା କେନ୍ତା ହେଇଛି ଏଇଟା ଦେଖ। ହ୍ୟାଲୋ ଫ୍ରେଣ୍ଡ, ଯେନ୍ତା କି ଆମେ ଭିଡ଼ିଓରେ ଆପଣମାନେ ଦେଖିଲେ ଯେ ବାଗବାଡ଼ି ପ୍ରୋଗ୍ରାମ୍ ଯାଇଥିଲୁ, ତ ଏତ୍କି ହଇରାଣ ହେଇଛୁଁ ପୁରା କହିଲେ ନାଇଁ ସରେନ। କେଁ ହେଲା ଯେ ନା ଇନୁ ଗଲୁ ଉମାପାଲିକେ, ଉମାପାଲିନୁ ଠିକ୍ କରବାର୍ ଲାଗି ଯେତେବେଲେ କହିଲୁ କାଣା ହେଇଛେ ବୋଲିକରି, ହାୱା ଉତରି ଯାଉଥିଲା ସବୁବେଲେ। ବେଲେ ତାର୍ପରେ ସେଟା ଦେଖିଲେ ସେନୁ ଆଉ କହିଲେ କି କଟି ଯାଇଛେ ଟାୟାର୍ଟା, ଆଉ ଇହାଦେ ନାଇଁ ହୁଏନ, ବେଲେ କାଲି ଆସ୍ବ ବୋଲିକରି କହିଲେ। ବେଲେ ଇହାଦେ ଆମକୁ ଯିବାର ଅଛି ବାଗବାଡ଼ି, ବେଲେ ଯାଇକରି ଆସି ହେବା ତ ବୋଲିକରି କହିଲେ। ବୋଲେ ହଁ ନା, କିଛି କଥା ନାଇଁ, ସେ ଆରାମସେ ପଲେଇ ଆସ୍ବ ଯାଇକରି ବୋଲିକରି କହିଲେ। ବେଲେ ଆମେ ଅଚିନ୍ତା ପ୍ରୋଗ୍ରାମ୍କେ ପଲେଇ ଗଲୁ। ଆଉ ସେନୁ ତାପରେ ପ୍ରୋଗ୍ରାମ୍ ପୁଣି ସାଇଲୁ, କାଁ କରି ନାଇଁ ଅଟକି ଆମେ ଯୋଉ ବୋଲେ ତ ହେନ୍ତା ଘଣ୍ଟେ ଦେଢ଼ ଘଣ୍ଟା ପାଖାପାଖି ସେ ପ୍ରୋଗ୍ରାମ୍ ଅଟକିଥିନୁ। ଆଉ ପ୍ରୋଗ୍ରାମ୍ ସଲା ସେନୁ। ଆଉ ତାରପରେ ଆମେ ବାହାରି କରି ଆସିଲୁ। ଯେତେବେଲେ ଦେଖିଲୁ ଟାୟାର୍କେ ବେଲେ ହାୱା ନାଇଁ ବେଲେ ହାୱା ଭରିଦେଲେ ଫେର୍ ପଲେଇ ଆମେ ବୋଲି ଭାବିଛୁ ଆମେ। ଟ୍ୟୁବଲେସ୍ ଟାୟାର୍ ବେଲେ ହେନ୍ତା ଭରିଦେଲେ ଚଲି ଯାଏସି କାମ, ହାୱା ନାଇଁ ଉତରେ ନ। ଗାଡ଼ି ଚଲଉଥିଲେ ରଖିନେଲେ ଖାଲି ହାୱା ଉତରି ଯାଉଥିଲା। ବେଲେ ଭରି ଦେସୁଁ ଆଉ ଫେର୍ ପଲାମୁ ନ, ଏଇଟା ଫେର୍ ବରଗଡ଼ ପହଞ୍ଚି ଆମୁ ନ ବୋଲୁଛୁଁ। ହାୱା ଭରଲେ ଆମର୍ ନିନିର୍ ବାପା, ତ ସେନୁ ହାୱା ଭରଲେ ଆଉ ଠିକ୍ ସେ ଗାଁନୁ ବି ବାହାରି ନେଇ ପୁରା ତାମାନେ 100 ମିଟର୍ ବି ନାଇଁ ହେଇଥିବା ନା, ଫେର୍ ହାୱା ଉତରିଗଲା। ବେଲେ ଫେର୍ ଟିକେ ଭରି ଦେସୁଁ ବୋଇଲୁ, ଫେର୍ ସେନୁ ଉତରିଲୁ ଆଉ ଫେର୍ ହାୱା ଭରଲୁ। ତାପରେ ଫେର୍ ଆଗ୍କେ ଟିକେ ଆସିଲୁ, ଫେର୍ ହାୱା ଉତରିଗଲା। ବୋଇଲେ ଏଇଟା କାଣା ହଉଛି ରେ ବୋଇଲୁ। ଆର୍ ଖାଲି ରାସ୍ତା ଆର୍ ଇହାଦେ ଦେଖୁଛନ୍ ପୁରା କେନ୍ତା ତାର୍ ମାନେ ହଉଛି ଯେ।
ତ କାହାକେ ବିଶ୍ୱାସ ନାଇଁନ କେନ୍ ବୋଲିକରି କେନ୍ ଖାଲି ରାସ୍ତାରେ ଅଟକି କରି ହେଲେ ଗାଡ଼ି ନହେଲେ ବାହାରବ। କାର୍ ନେଇକରି ଗଲେ ବି ତ ଡର ତ ଲାଗି ରହୁଛେ ନା, ଇହାଦେ ତ ଚୋରି ଡକେତି ମର୍ଡ଼ର ସବୁ ଚାଲିଛେ। ବେଲେ ତାର୍ ବାପା ତ ନାଇଁ ବୋଇଲେ, ଥାଉ ବୋଇଲେ, ସେ ଯାହା ହେଲେ ଚକା ଯାଣା ହେବା ବେଲେ ହେଇଯାଉ ପଛେ, ସେ ଚକାର ନାଇଁ ଥିସି କେଁ ସେ ରିଙ୍ଗ ଲେପି ଯିବା ବେଲେ ଲେପି ଯିବା ପଛେ, ଲେକିନ୍ ଏନ୍ତା କରୁ କରି କଲେ କଲେନୁ ବାଟେ ଯଦି କେନ୍ ଦୁକାନ ଦୁକୁନି ଏଇଟା ପଙ୍କଚର୍ ଯଦି ଦିଶବା ବେଲେ ସେନୁ ଦେଖ୍ମା, ନାହେଲେ ଯଉଁ ଏନ୍ତା ବୋଲିକରି କହିଲି। ତାପରେ ସେନୁ ହେଟା ଆମେ ଧୀରେ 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 ପୁରା ସତ୍ ନା କବେ ପୁରା ଧୀରେ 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 ପୁରା ସେ ହଲ୍ ଗାଡ଼ି ଯେନ୍ତା ଚଲାସନ୍ କିନି ତାର୍ନୁ ବି ସ୍ଲୋରେ ପୁରା ଆମେ କାର୍ରେ ଆଇଛୁଁ। ପୁରା ସେ ଢକ୍ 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 ଗୁଟେ ସାଇଡ଼୍ର ଚକା ପୁରା ବିଲକୁଲ ପମ୍ପ ନାଇନ ବେଲେ କେନ୍ତା ହେବା, ବେଲେ ପୁରା ସେ ଢକ୍ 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 କରୁଥାଏ ସେଟା। ଆଉ ଗାଡ଼ିକେ ଆମେ ଏଇଟା ପୁରା ଆନ୍ଲୁ। ଆଉ ମଝିନୁ ଘାଏ ଉତରି କରି ଦେଖ ବୋଇଲି ଚକା କେନ୍ତା ହେଇଛେ କେଁ ବୋଲେ, ଦେଖିଲେ ବୋଇଲେ ହେନ୍ତା ଏକା ହେଇଛେ, ଆଉ କିଛି ନାଇଁ ହେଇନ କିଛି ବୋଇଲେ। ତାର୍ପରେ ଯେତେବେଲେ ଏନ୍କେ ପହଞ୍ଚିଲୁ ଆଉ ତାପରେ ଚକା ଟିକେ ଦେଖ ତ ବୋଲିକରି କହିଲୁ ବେଲେ ପୁରା ଚକାର ହାଲତ ତ ଦେଖିଲେ କେନ୍ତା ହେଇଛେ ଯେ ପୁରା ଛିଡ଼ି ଛିଡ଼ି କରି ପୁରା ତାର ଖାଲି ସେ ସାଇଡ଼୍ ସାଇଡ଼୍ ନୁ ଖାଲି ଲଟକିଥିଲା ଟିକେ, ଆଉ କିଛି ନାଇଁ ଥି। ସେ ଚକାର ପୁରା ତାର ପୁରା ଅବସ୍ଥା ଖରାପ ହେଇଗଲା। ବେଲେ ପ୍ରୋଗ୍ରାମ୍ ଇଟା ଯାଇକରି ଦୁଃଖ ଏନ ପୁରା ଏଇଟା ପୁରା ଗଲୁଁ ଆଇଲୁଁ ହେନୁ ବାଗବାଡ଼ିନୁ ଇନ୍କେ ଆଇଲୁଁ ଯେ ପୁରା 1.5 ଘଣ୍ଟା ଲାଗିଛେ। କାଁ କର୍ମୁ, ସେନୁ ଜଲ୍ଦି ପଲେଇ ଯାଏସୁଁ ବୋଲିକରି ଭାବ୍ଲୁଁ, ଲେକିନ୍ ଇନ୍କେ ଆଇଲା ବେଲେ ସେଇ ଦୁଃଖକେ ସେଇ ଦୁଃଖ ହେଇଗଲା। ପହଞ୍ଚିଲୁ ଆମେ ଇନ୍କେ ସିଧା ରାତିର୍ 12 ବଜେ। ତାପରେ ଆଉ କାଁ କର୍ମା, ପହଞ୍ଚିଲୁ ତ ଅସୁବିଧାଟେ ତ ଥୋଡ଼େନ କହିକରି ଆଏସି କେଁ, ହେନ୍ତା ହେଇଗଲା। ଆମର୍ ବି ଭୁଲ୍ ଅଛେ, ତାମାନେ ଟିକେ ସୋଜେ ସୁଜା କରି ଆକ୍ଚୁଆଲି ଯିବାର୍ କଥା। ବାକି ସିଏ ବି କହିଦେଲେ ନା ହୁଏ କିଛି, ଯାଇକରି ପଲେଇ ଆଇବ ବୋଲିକରି ବୋଇଲେ ଆମେ ବି ପଲେଇ ଗଲୁ। ଟାୟାର୍ର ଅବସ୍ଥା ତ ଦେଖିଲେ ଏକା କେନ୍ତା ହେଇଛେ, ପୁରା ଖରାପ ହେଇଯାଇଛେ। ତାପରେ ହେଟା ସଜାସୁଜି କଲେ ଆଉ ଆଜ୍ଞା। ତାପରେ ଆର ଦିନ ଫେର୍ ପ୍ରୋଗ୍ରାମ୍ ଥିଲା ବେଲେ ସେଟା ସଜାସୁଜି କଲେ ଗଲେ। ପଇସା ବହୁତ ଖର୍ଚ୍ଚ ହେଇଗଲା ଗାଡ଼ିରେ। ଷ୍ଟେପନି ବି ନାଇଁ ଥାଇ, ଷ୍ଟେପନି ମଝିନୁ ଲେପିଥିଲା ବେଲେ ନାଇଁ ଥାଇ ବେଲେ ହେଟା ଷ୍ଟେପନି ଗୋଟେ ଫେର୍ ଘିନି କରି ଆନ୍ଲେ। ତାପରେ ହେଟା ଫେର୍ ପ୍ରୋଗ୍ରାମ୍ ଆର ଦିନ ଫେର୍ ବାହାରିଲୁ। ହେଟା ଦେଖୁନ୍ ଆର ଦିନ ପ୍ରୋଗ୍ରାମ୍ରେ କାଣା କାଣା ହେଇଛି। ଏଇଟା ତାପରେ ଆର ଦିନ ଏଇଟା ପିପିଲିପାଲି ପ୍ରୋଗ୍ରାମ୍ ଯିବାର୍ ଲାଗି ବାହାରିଲୁ ବୋଲେ ବହୁତଟେ ବର୍ଷା ହଉଥିଲା। ଆଉ କମିଟି ବାଲାକୁ ପଚରାଲୁ ବୋଲେ ଆମର ଆଡ଼େ ବର୍ଷା ନାଇଁ ହେବାର୍ ବୋଲିକରି କହିଲେ ବେଲେ ଏଇଟା ବାହାରିଲୁ। ଆଉ ବଳରାମ କହିଲା ଅମାପାଲି ତକ୍ ମୁଇଁ ଯତୀନ ଘର ସାଙ୍ଗେ ଯାଉଛେଁ ବୋଲା ବେଲେ ଏଇଟା ଅମାପାଲି ନ ଅଟକିଛୁଁ। ତାପରେ
ଇଆଡ଼େ କେତେ ବର୍ଷା ହଉଛେ ଦେଖୁନ୍, ପୁରା ଝୋଲଖୋଲ ସବୁଆଡ଼େ। ଆଉ ଫେର୍ ବି ଇହାଦେ ଆମେ ବାହାରିଛୁ ଏଇଟା ପ୍ରୋଗ୍ରାମର ଲାଗି ଏତ୍କି ବର୍ଷା ଥି। ବାକି ସେ ଗାଁନୁ ପିପିଲିପାଲିନୁ ବର୍ଷା ନାଇଁ ହେବାର୍। ଆମେ ଫୋନ୍ କରି କରି ପଚରାଲୁ ଯେ ସେମାନେ କହୁଛନ୍ ବର୍ଷା ନାଇଁ ହେବାର୍ ବୋଲିକରି। ଆମର ଆଡ଼େ ପୁରା ଶୁଖା ପଡ଼ିଛେ ବୋଲୁଛନ୍, ଲେକିନ୍ ଆମର ଆଡ଼େ ଦେଖୁନ୍ କେତେ ବର୍ଷା ହଉଛେ, ପୁରା ସବୁଆଡ଼େ ଅନ୍ଧାର ହେଇଯାଇଛେ ଆଉ ବହୁତଟେ ବର୍ଷା ହଉଛେ। ତ ଆମେ ତ ପୁରା ଜୋସ୍ରେ ବାହାରି ଯାଇଛୁଁ ପ୍ରୋଗ୍ରାମର ଲାଗି। ଦେଖୁଁ କାଣା ହଉଛେ ଯେ ଆଗକେ ଦେଇକରି। ଠିକ୍ ଅଛେ, ଭିଡ଼ିଓକେ ଫେର୍ କଣ୍ଟିନ୍ୟୁ କରୁଁ। ବାଜିଥାଇନ ଆର୍ ଇନକେ ଆସିଲୁ ନ ମହାପାଲି ଛକ। ଏଇଟା ଆମେ ଜୁଗିଛୁଁ। ବର୍ଷା ଝୋଲଖୋଲ ହେଇକରି ଛାଡ଼ି କରି ଶୁଖା ହେଇଗଲାନ, ଲେକିନ୍ ସେ ବଳରାମ ଜିରା ବ୍ରିଜ୍ ନୁହେଁ ଡେଗି ସାରବାର୍ ତାଲି। ଯେତେବେଲେ ଫୋନ୍ କଲେ କହୁଛେ ଜିରା ବ୍ରିଜ୍ ତକ୍ ହେଇଛେ ବୋଲିକରି। ପୁରା ଘଣ୍ଟେ ପାଖାପାଖି ହେଇଗଲାନ ସେ ଜିରା ବ୍ରିଜ୍ ନୁହେଁ ଡେଗବାର୍ ତାଲି। ବେଲେ କେଡ଼େ ବ୍ରିଜ୍ ହେଇଛି ତମେ ତ ଭାବି ନାଇଁ ପାରବାର୍। ଜିରା ବ୍ରିଜ୍ଟା ବୋଧେ ବଡ଼ ହେଇଯାଇଛେ ବାଗିର୍ ଲାଗୁଛେ ଆଜକା ଟିକେ ବର୍ଷା ଥି। ଘଣ୍ଟେ ଲାଗଲାନ ବଳରାମକେ ଆଇବାର୍ ଲାଗି। ଆଉ ଏଇଟା ମତେ ବହୁତ ଥଣ୍ଡା ହେଇଯାଇଛେ, ମୋର୍ କାନ୍ ସବୁ ପୁରା ଚେଉଛେ ବେଲେ ହେଥିର୍ ଲାଗି ଏଇଟା ଖାପି ଖୁପା ହେଇକରି ଯାଉଛେ ମୁଇଁ। ପୁରା କେନ୍ତା ଗୋଟେ ଲାଗୁଛେ ଯେ ନାଇଁ କହନ, ମୋର୍ ପୁରା ଭେଁ ଭେଁ କରୁଛେ କାନ୍ ନାକ୍ ସବୁ। ବେଲେ ଏଇଟା ସବୁ ଖାପି ହେଇଛେ, ହାୱା ବାଜିଲେ ଟିକେ ଖରାପ କରବା ବୋଲିକରି। 2 ଦିନ ହେଲାନ ଉଠି ନାଇଁ ପାରବାର୍, ଲେକିନ୍ ପ୍ରୋଗ୍ରାମ୍ ଯିବାର କେତେ ସଉକ୍ ଯେ ଏଟା ବାହାରି ଯାଇଛେ ଫେର୍ ବି ପ୍ରୋଗ୍ରାମ୍ ଯିବାର୍ ଲାଗି।
ହ୍ୟାଲୋ, ଜୟ ଶ୍ରୀରାମ।
କଳାକାର ଜୀବନଟା କେତେ ଦୁଃଖ ଏ ଯେ ଏଇଟା ଦେଖୁନ୍, ବର୍ଷା ଖରା କିଛି ନା ମାନବାର୍ ଆର୍ ଡପଟୁଛନ୍ ସବୁ ନିକି। ସବେ ଭାବସନ୍ ଯେ କଳାକାର ଜୀବନଟା ବହୁତ ସୁଖ ଏ ବୋଲିକରି, ମାଇ କଳାକାର ହିଁ ଜାନବା କେତେ ଦୁଃଖ ଏ ଯେ। ତ ଏଇଟା ଦେଖୁନ୍ କେତେବେଲେ ଆଉଛି ଯେ, କେତେ ଲମ୍ବା କରିଛେ ଆମର ଜିରା ବ୍ରିଜ୍ କେ ଯେ ବଳରାମ ଆଇଲା ଜନା ଯିବା। ବେଲେ ଭିଡ଼ିଓକେ ଫେର୍ କଣ୍ଟିନ୍ୟୁ କରିଥାଉ।
ଆଜି ବହୁତ ଖରାପ ଲାଗୁଛି, କାଁ ହେଲା ଯେ ନା ଆସ୍ଲା ବେଲେ ରାସ୍ତାରେ ଏନ୍ତା ତାର୍ ମାନେ ଆକ୍ସିଡେଣ୍ଟ ହେଇଥିଲା ଯେ କିନି ପୁରା ଦେଖିକରି ପୁରା ହାତ ଗୋଡ଼ ପୁରା ପଡ଼ି ପୁରା ନାଇଁ କହନ, ମୁଇଁ କଥା ବି କହି ନାଇଁ ପାରବାର୍ ଯେନ୍ତା ତାର୍ ମାନେ ସେ ଆକ୍ସିଡେଣ୍ଟଟା ଦେଖିକରି। ଗୋଟେ ପିଲାଟେ କି ଲୋକଟେ ଯେ ତ ଭଗବାନ ଜାନି ନା ଜାନି, ସେମାନେ ଚିହ୍ନି ନାଇଁ ହଉଥି। ବାକି ବାଇକ୍ ପୁରା କୁଟି ହେଇଯାଇଥିଲା ପୁରା। ଆଉ ସେ ବାଇକ୍ର ସେନୁ ପଡ଼ିଥିଲା ଆଉ ଦୁଇ ଚାରି ଲୋକ୍ ସେନୁ ଆମ୍ବୁଲାନ୍ସକେ ଫୋନ୍ କରୁଥିଲେ। ଆଉ ଆମେ ନାଇଁ ଜାନିନ ତାମାନେ ଏତ୍କି ପୁରା ଏନ୍ତା ଆକ୍ସିଡେଣ୍ଟ ହେଇଛେ ବୋଲିକରି। ଆଉ ମୁଇଁ ମୋବାଇଲ୍ ବାହାର କଲି ଆଉ ଟିକେ ଏଇଟା କେନ୍ ଜାଗା ଏ ବୋଲିକରି ଏନ୍ତା ସୁଟିଂ କର୍ମି ବୋଲି ବୋଲେ ଆଜ୍ଞା ମତେ ମନା କଲେ, ନାଇଁ କର ସୁଟିଂ ବୋଲିକରି। ବେଲେ ତାର୍ପରେ ମୁଇଁ କାଣା ଭାବ୍ଲି କି ମୁଇଁ ରାଜ୍ ଦାଦାକେ ପଠେଇଦେମି, ଟିକେ ସୁଟିଂ କରୁ କରି ବୋଲିକରି ଭାବ୍ଲି। ଆଉ ସେଟା ସୁଟିଂ କରବାର୍ ଲାଗି ମୁଇଁ ବାହାର କଲି ଆକ୍ଚୁଆଲି। ବେଲେ ତାପରେ ଯେନ୍ତା ପୁରା ଆମର ଗାଡ଼ି ଯେନ୍ତା ପାଖ୍କେ ଗଲା କି ତାପରେ ମୁଇଁ ସେମାନଙ୍କୁ କହୁଛେଁ କି ହସ୍ପିଟାଲ୍ ନିଅ, ହସ୍ପିଟାଲ୍ ନିଅ ବୋଲିକରି। ଆଉ ତାର୍ ପାଖ୍କେ ଗଲି କି ତାର୍ମାନେ ଏନ୍ତା କଣ୍ଡିସନ୍, ଖାଲି ସେ ପିଲାର ହାତ୍ ଖାଲି ପୁରା ତାର୍ ମାନେ ହଲୁଥିଲା ଆଉ ପୁରା ଏନ୍ତା ମୁଡ଼୍ ପୁରା ପିଚକି ଯାଇଥିଲା। ଆଉ ପୁରା ଫାର୍ଷ୍ଟ ଟାଇମ୍ ତାମାନେ ମୋର୍ ଲାଇଫ୍ରେ ଫାର୍ଷ୍ଟ ଟାଇମ୍ ଏନ୍ତା ଆକ୍ସିଡେଣ୍ଟ ଦେଖ୍ଲି। ଆଉ ପୁରା ସେ ପୁରା ଆଁଖ୍ ପିଚକି କରି ପୁରା ଡୁଲା ବାହାରି ଯାଇଥିଲା ପୁରା। ଦେଖିଦେଲି କି ପୁରା ମୋର୍ ଗୋଡ଼ ହାତ୍ ଆର୍ ନାଇଁ ଏଇଟା ହେଲାନ। ଭଗବାନ ହେନ୍ତା ତ କାହାକେ ନାଇଁ କରୁନ୍। ତ ପୁରା ବହୁତ ଖରାପ ଲାଗ୍ଲା ସେଟା ଦେଖିକରି। ଆଉ ପୁରା ନାଇଁ କହୁନ, ପୁରା ଆଉ କାଣା କହେମି, ପୁରା ସେ ଜିନିଷ୍କେ ଦେଖିକରି ଏନ୍ତା ଲାଗ୍ଲା ଯେ ପୁରା ମୋର୍ ଲାଇଫ୍ରେ ଫାର୍ଷ୍ଟ ଟାଇମ୍ ମୁଇଁ ଏନ୍ତା ତାମାନେ ଆକ୍ସିଡେଣ୍ଟ ଦେଖ୍ଲି। ଆଉ ଭଗବାନ ସେ ତାଙ୍କର୍ ଘରର୍ ଲୋକକୁ ତାର୍ ମାନେ ତାକତ୍ ଦଉନ୍ ସେ ଜିନିଷ୍କେ ଦେଖ୍ବାର୍ ଲାଗି। ମୁଇଁ ତ ଭାବିଦେଲେ ମୋର୍ ଗୋଡ଼ ହାତ ଇହାଦେ ବି ଥରି ଯାଉଛେ। ତାପରେ ବହୁତ କଷ୍ଟେ ତାପରେ ଆମେ ଏଟା ପହଞ୍ଚିଲୁ ସେନ୍କେ ଗାଁକେ। ଆଉ ସେନୁ ମାଇଣ୍ଡକେ ବହୁତ ଫ୍ରେଶ୍ କରବାର୍ ଲାଗି ଚେଷ୍ଟା କଲି, ହସି ମଜାକ୍ ସବୁ କରି କୁରା କରି, ଲେକିନ୍ ମାଇଣ୍ଡ ନୁ କେତେବେଲେ ବି ସେଟା ନାଇଁ ଯାଉଥି। ପୁରା ମାଇଣ୍ଡରେ ସେଟା ରହିଯାଇଥାଏ। ନାଚ୍ ଗାନା ଇଆଡ଼େ ସିଆଡ଼େ ତାର୍ ମାନେ ଯେତ୍କି ବି ଚେଷ୍ଟା କଲୁ କିନି, ସେ ଯତୀନ୍ର ମା ଘରେ ବି ସେଟା ଦେଖି ଦେଇଥିଲି। ତ ସେନୁ କଥା ତ ବିଲକୁଲ ଏକା ନାଇଁ ପକଉଥି। ଇ କଥା ତାମାନେ ନାଇଁ ପକ ବୋଲିକରି କହିଲି। ଯତୀନ୍ର ମା ଏନ୍ତା ଏନ୍ତା ଦେଖ୍ଲ କି ଏନ୍ତା ସେନ୍ତା ବୋଇଲି ବେଲ୍କି ଆଉ ସେ ମାଇଣ୍ଡଟା ତାମାନେ ଘୁରି ବୁଲୁଥିଲା ସେନୁ। ତ ତାର୍ପରେ ସେନୁ ପ୍ରୋଗ୍ରାମ୍ ପାତି ଯାଇଛୁଁ ଯେହେତୁ ବେଲେ ତ ପ୍ରୋଗ୍ରାମ୍ ତ ସେ ଜାଗାରେ କରବାର୍ ପଡ଼ବା ଏକା, ବାକି ମାଇଣ୍ଡରେ ସେଟା ରହିଯାଇଥିଲା। ଛୁଆମାନଙ୍କୁ ସେନୁ ଲୁଟା କଲୁ।
କଳାକାର ଜୀବନଟା ପରେ ନିଜେ ଜଳବ, ଅନ୍ୟକୁ ଆଲୋକ ଦେବ।